ଆଜି ହେଉଛି ପଖାଳ ଦିବସ। ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳ ପୁରପଲ୍ଲୀରେ ବେଶ୍ ପରିଚିତ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଆଦର ଏହି ପାରମ୍ପରିକ ପଖାଳ। ତେବେ ଏହା ଏବେ ଓଡ଼ିଶାରେ ଖାଲି ସୀମିତ ହୋଇ ରହିନାହିଁ। ଏହା ଏବେ ଦେଶ ବିଦେଶରେ ମଧ୍ୟ ଧୀରେ ଧୀରେ ବେଶ୍ ପ୍ରସିଦ୍ଧ ଲାଭ କଲାଣି। ବିଶେଷ କରି ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର ହୋଇଥିବାରୁ ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ଅନେକ ଦେଶୀୟ ଓ ବିଦେଶୀ ପର୍ଯ୍ୟଟକ ତଥା ବ୍ୟବସାୟିକ ବ୍ୟକ୍ତିବିଶେଷ ଆସିଥାନ୍ତି। ପ୍ରଥମେ ପ୍ରଥମେ ସେମାନେ ପଖାଳର ସ୍ୱାଦ ଚାଖିବା ପରେ ଏବେ ବେଶ୍ ଖାଇବାକୁ ପସନ୍ଦ କରୁଛନ୍ତି ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳ। ଧୀରେ ଧୀରେ ଏହା ଲୋକାଦୃତ ହୋଇ ବେଶ୍ ପ୍ରସିଦ୍ଧ ମଧ୍ୟ ଲାଭ କଲାଣି। ସେ ଦୃଷ୍ଟିରୁ ଆଜି ପଖାଳ ଦିବସରେ ପାରାଦୀପଠାରେ ଆୟୋଜିତ ହୋଇଥିଲା ପଖାଳ ଦିବସ ଉତ୍ସବ। ଏହାକୁ ହୋଟେଲ ଏମ୍ପାୟାର୍ସର ସମ୍ମିଳନୀ କକ୍ଷରେ ଆୟୋଜିତ କରି ବିଭିନ୍ନ ପ୍ରକାରର ପଖାଳ ଓ ତା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ଭଜା, ରାଇତା, ଚଟଣି, ଭର୍ତ୍ତା, ଶାଗ ପ୍ରଭୃତି ପରସା ଯାଇଥିଲା। ଏନେଇ ଏକ ସ୍ୱତନ୍ତ୍ର ପ୍ୟାକେଜ ମାଧ୍ୟମରେ ସାଧାରଣ ଲୋକଙ୍କୁ ପରସି ଦିଆଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହୋଟେଲ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ଦେଶ ବିଦେଶରୁ ଆସୁଥିବା ଜାହାଜର ନାବିକମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ଦିଆଯିବ। ଖାଲି ସେତିକି ନୁହେଁ, ଏହି ପଖାଳ ଖାଇବା ଦ୍ୱାରା ମନୁଷ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହ ଏହି ଗ୍ରୀଷ୍ମ ଋତୁରେ ଶରୀର ଥଣ୍ଡା ପାଇଁ ଏହି ପଖାଳ ଖାଇବା ନିହାତି ଆବଶ୍ୟକ ବୋଲି ହୋଟେଲ ପକ୍ଷରୁ ସିନିୟର ମାର୍କେଟିଂ ମ୍ୟାନେଜର ଏମ୍ ଏମ୍ ଖାନ୍ କହିଥିଲେ। ଗତ କରୋନା ମହାମାରୀ ସମୟରେ ଅନେକ ଲୋକେ ଏହି ପଖାଳ ଖାଦ୍ୟ ଖାଇ କରୋନା କୋପରୁ ମୁକ୍ତି ପାଇଛନ୍ତି ବୋଲି କହିଛନ୍ତି। ତେବେ ଓଡ଼ିଶା ତଥା ଓଡ଼ିଆ ଜାତିର ପ୍ରଥମ ପସନ୍ଦ ଏହି ପଖାଳ ସମଗ୍ର ବିଶ୍ୱରେ ବେଶ୍ ପ୍ରସିଦ୍ଧ ଲାଭ କରିବା ସହିତ ଆଗାମୀ ଦିନରେ ଏହାର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବ ବୋଲି ହୋଟେଲର ଜେନେରାଲ ମ୍ୟାନେଜର ସନ୍ତୋଷ ମିଶ୍ର କହିଛନ୍ତି।
ମୋ ନାଁ ସନ୍ତୋଷ ମିଶ୍ର, GM, empire hotels, ପାରାଦୀପ। ଆଜ୍ଞା। ପ୍ରତିବର୍ଷ ପରି ଏମ୍ପାୟାର ସଦାବେଳେ ଆମର କଲଚରକୁ ଆମେ ପ୍ରମୋଟ୍ କରୁ। ରଜରେ ବି ରଜ ଫେଷ୍ଟିଭାଲ୍ ରଖୁ। ସେମିତି ଏ ବର୍ଷ ଓଡ଼ିଆ ପଖାଳ ଦିବସକୁ ଆମେ 20th ମାର୍ଚ୍ଚରେ ସେଲିବ୍ରେଟ୍ କରୁଛୁ। ବିଭିନ୍ନ ପ୍ରକାର ଭେରାଇଟିର ପଖାଳ ଅଛି। ଆଉ ଆପଣଙ୍କର ଆମେ ଭେଜ୍ ପଖାଳ ଥାଳି କରିଛୁ ଆଉ ନନଭେଜ୍ ପଖାଳ ଥାଳି କରିଛୁ। ଭେଜ୍ରେ ଆପଣଙ୍କର ଭେଜ୍ ପଖାଳ ଆସିଯିବ, କଖାରୁ ଫୁଲ ଭଜା ଆସିଯିବ, ଭେରାଇଟି ଅଫ୍ ଶାଗ ପଳେଇ ଆସିବ, କୋଶଳା ଶାଗ, କଳମ ଶାଗ, ଲେଉଟିଆ ଶାଗ, କଖାରୁ ଫୁଲ ଭଜା, ସାଲାଡ଼୍ସ, ଆମ୍ବ ଆଉ ସୁଇଟ୍ସ, ଛେନାପୋଡ଼, ଏସବୁ ଜିନିଷ ରହିବ। ଆଉ ନନଭେଜ୍ରେ ଆପଣଙ୍କର ରହିଯିବ ପଖାଳର ସହିତ ଭେଜ୍ ଆଇଟମ୍ ସହିତ ଆପଣ ରହିଯିବ ପୋହଳା ମାଛ, ଶୁଖୁଆ ଆଉ ଛୋଟ ଚିଙ୍ଗୁଡ଼ି ଭଜା, ମହୁରାଡ଼ି ଭଜା, ଭେରାଇଟି ଟାଇପ୍ର ଆମେ ରଖୁଛୁ। ନୂତନତ୍ୱ ଏଥର କ'ଣ ହେଉଛି ନା ପଖାଳର ଭେରାଇଟିଜ୍ ଆମେ ବଢ଼ାଇ ଦେଇଛୁ। ଯେମିତି ଆପଣ ଦହି ପଖାଳ ରହିଲା, ଛଙ୍କା ପଖାଳ ରହିଲା, ଆମ୍ବ କଷିଆ ଅଦା ପଖାଳ ରହିଲା, ଆପଣଙ୍କର ପ୍ଲେନ୍ ପଖାଳ ରହିଲା, ଦେନ୍ ଆପଣଙ୍କର କମଳା ପତ୍ର ଦେଇକି ରହିବ ପଖାଳ ରହିବ, ଦେନ୍ ଆମ୍ବ କାଟିକିରି ରହିବ, ଆମ୍ବର ଫ୍ଲେଭର ଆସିବ, ପଖାଳ ରହିବ। ଏଇ ଟାଇପ୍ର ଭେରାଇଟି ଅଛି। ପଖାଳରେ ଆମେ ଟିକେ ଅଧିକ ଏକ୍ସପେରିମେଣ୍ଟ କରୁଛୁ। ମାର୍ଚ୍ଚ 20ରୁ ପଖାଳ ଦିବସ ଆମେ ଆଜିଠୁ ଷ୍ଟାର୍ଟ କରୁଛୁ, ଟିଲ୍ ଆପଣଙ୍କର ଜୁନ୍ ଯାଏଁ ଆମେ ରଖିବୁ। ଯେହେତୁ ସମର କଣ୍ଟିନ୍ୟୁ କରୁଛି, ପୁରା ହିଟ୍ ୱେଭ୍ ରହୁଛି, ତେଣୁ ଆମେ ଜୁନ୍ ଯାଏଁ ପଖାଳ ଦିବସକୁ ପଖାଳ କଣ୍ଟିନ୍ୟୁ କରିକି ଆମେ ଗେଷ୍ଟମାନଙ୍କୁ ସର୍ଭିସ୍ ଦେବୁ। ସମସ୍ତଙ୍କୁ ଏମ୍ପାୟାର୍ସ ତରଫରୁ ଆମେ ନିମନ୍ତ୍ରଣ କରୁଛୁ, ଆସନ୍ତୁ। ଓଡ଼ିଶାର ପଖାଳ ଆଜି ଘରେ ଘରେ ତ ଓଡ଼ିଶାର ନାହିଁ, ଏଣ୍ଟାୟାର ବିଶ୍ୱରେ ପ୍ରସିଦ୍ଧ ହୋଇଗଲାଣି। ତେଣୁ ଆପଣମାନେ ଆସନ୍ତୁ ଆଉ ପଖାଳର ମଜା ନିଅନ୍ତୁ।
ତ ଦୀର୍ଘ ବର୍ଷ ହେଲାଣି କଲେଣି, କ'ଣ କେମିତି ରହିଛି ଚାହିଦା, କେମିତି କ'ଣ କଷ୍ଟମର ଆସୁଛନ୍ତି, ପଖାଳକୁ କେମିତି କ'ଣ?
ନାଇଁ, ଆମେ ଗୋଟେ ଅବଜର୍ଭେସନ୍ ରହିଲାଣି, ଖାଲି ଓଡ଼ିଆ ଲୋକ ବୋଲି ନୁହଁ, ଆମ ପାଖରେ ତ କର୍ପୋରେଟ୍ ଗେଷ୍ଟ ରହୁଛନ୍ତି, ଦିଲ୍ଲୀରୁ ରହୁଛନ୍ତି, କାଲକାଟାରୁ ରହୁଛନ୍ତି, ଆନ୍ଧ୍ରାରୁ ରହୁଛନ୍ତି, ଇଭିନ୍ ଫରେନର୍ସ ବି। ଆମ ପାଖରେ ଅଷ୍ଟ୍ରେଲିଆର ବି ଫରେନର୍ସ ଥିଲେ, ସେମାନେ ବି ପଖାଳ ଟେଷ୍ଟ କରୁଛନ୍ତି ଆଉ ତାଙ୍କୁ ବି ଭଲ ଲାଗୁଛି, ପଖାଳ ଖାଉଛନ୍ତି। ଖାଲି ଏଇ ପଖାଳଟି ଓଡ଼ିଆମାନେ ହିଁ ଖାଉଛନ୍ତି ସେମିତି ନାହିଁ, ସବୁ ପ୍ରକାରର ଗେଷ୍ଟ ଆସୁଛନ୍ତି ଆଉ ପଖାଳକୁ ଏନ୍ଜୟ କରୁଛନ୍ତି।
Myself, M.M. Khan, Senior Manager, Sales and Marketing, Empires Group of Hotels, Paradip Unit. Yes, definitely ଯେଉଁ ପଖାଳ ଦିବସ, ଇଣ୍ଟରନ୍ୟାସନାଲ୍ ପଖାଳ ଦିବସ, ଯେଉଁଟାକି ଆମେ ପ୍ରାଉଡ଼ ଫିଲ୍ କରୁଛୁ ଆମର ଓଡ଼ିଶାର ଏଇଟା ମାନେ ଟିପିକାଲ ଓଡ଼ିଆ ଫୁଡ଼୍, ଯେଉଁଟାକି ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମଙ୍କ ଭାଇମାନଙ୍କ ମାଧ୍ୟମରେ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ। ଯେଉଁଟାକି ଏମ୍ପାୟାର ସେଲିବ୍ରେଟ୍ କରୁଛି ପଖାଳ ଦିବସ। ଆଣ୍ଡ ଯେଉଁ ପ୍ରାଇସ୍ଟା ଆମେ ରଖିଛୁ, veg 599 and non veg 799 ଆମେ ରଖିଛେ। ଏଠି ଆସନ୍ତୁ, ମାନେ ସବୁ ସେଲିବ୍ରେସନ୍, ସବୁ ପର୍ବ, ଓଡ଼ିଆ ପର୍ବ ହେଉ, ନନ୍ ଓଡ଼ିଆ ପର୍ବ ହେଉ, ସବୁ ପର୍ବ ଏମ୍ପାୟାର୍ସ ପାରାଦୀପ ଏଟାକୁ ସେଲିବ୍ରେଟ୍ କରୁଛି। ଏଇଟା every year, like every year, ଏ ବର୍ଷ ବି ଆମେ ସେଇ ପଖାଳ ଦିବସଟା କରୁଛେ। ଆଉ ଏଇଟା 20 ମାର୍ଚ୍ଚ ଯେଉଁ ଡେଟ୍ଟା ଆମର ଫିକ୍ସ ଅଛି ଇଣ୍ଟରନ୍ୟାସନାଲ୍ ପଖାଳ ଦିବସ ପାଇଁ, ସେଇଦିନ ପାଇଁ ଆପଣମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆଣ୍ଡ ଚାହୁଁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଏଇଟା ପୁରା ପାରାଦୀପରେ ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଯେଉଁକି ଏଇଟା ଚାଲିବ ଆମର ଏ ସମର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ଆମେ ପଖାଳ ଦିବସଟାକୁ ଏଭ୍ରିଡେ ଆମେ ଏଇଟା କଣ୍ଟିନ୍ୟୁ କରିବୁ till summer.
Bureau report, ONM news.